ନମସ୍କାର, ମୁଁ ଶାନ୍ତନୁ, ମୁଁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଛୋଟା ବମ୍ ବଡ଼ା ଧମାକା, ନିଜକୁ ସୁନଫଟକାର ପରିଚୟ ବି ଦେଇଛନ୍ତି। ହଁ, ଆପଣ ମୋବାଇଲ ଖୋଲିଲେ ତାଙ୍କ ଗୀତ ଶୁଣୁଛନ୍ତି, ସେ ଫେସବୁକ୍ ହେଉ ଅବା ୟୁଟ୍ୟୁବ୍ ହେଉ। ସିଏ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଶାନ୍ତନୁ, ଆପଣ ୟୁଟ୍ୟୁବ୍ ଖୋଲିବା ମାତ୍ରେ ତାଙ୍କ ଗୀତ ଶୁଣୁଥିବେ, ତାଙ୍କ କଥାବାର୍ତ୍ତା ମଧ୍ୟ ଶୁଣୁଥିବେ। ଶାନ୍ତନୁ, ବର୍ତ୍ତମାନ ଏ ୟୁଟ୍ୟୁବ୍ ଫେସବୁକ୍ରେ ତମ ଭିଡ଼ିଓ, ତମ ଗୀତ ପୁରା ଟ୍ରେଣ୍ଡ ହେଇଛି, ସମସ୍ତେ ଗାଉଛନ୍ତି, ସମସ୍ତେ ଶୁଣୁଛନ୍ତି। ସେଇ ପ୍ରଥମ ଆରମ୍ଭ କରିବା କାର୍ଯ୍ୟକ୍ରମ, ସେଇ ଗୀତ ପଦେ ଗାଇବ।
ନମସ୍କାର, ଆଉ ମୁଁ ଏବେ ମୋର ଗୋଟେ ଗୀତ ଗାଇବି ଓଡ଼ିଆର। ଇଲୋ ମା, ମୋବାଇଲ କି ମନ୍ତର କଲା, କାରିଗରୀ ସେ ବେଣୀକୁ ଲଭ୍ ଶିଖେଇ ଦେଲା। ଆମ କଥା ମିଛ ଯଦି କର ଥରେ ଟେଷ୍ଟ ଟେଷ୍ଟ। ହଁ, ଯୋଉ ଝିଅର ମୋବାଇଲରେ ନେଟ୍ ନେଟ୍ ନେଟ୍, ଜାଣିବ ସିଏ କାହା ସାଥିରେ ସେ ଚେଟ୍ ଚେଟ୍। ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍। ଇଲୋ ମା, ମୋବାଇଲ କି ମନ୍ତର କଲା, ବୁଢ଼ା ହଡ଼ ଭେଣ୍ଡିଆକୁ ରୋମିଓ ବନେଇଦେଲା। ମୋ କଥା ମିଛ ଯଦି ମାର ଥରେ ବେଟ୍ ବେଟ୍। ହଁ, ଯୋଉ ପୁଅର ମୋବାଇଲରେ ନେଟ୍ ନେଟ୍ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍ ସେଟ୍ ସେଟ୍। ହଁ, ଡେଲି ଡେଲି ନିଅନ୍ତି ସେଲ୍ଫି ମୁହଁକୁ କରି ବଙ୍କା, ସତେ ଯେମିତି ହଜି ଯାଇଛି ତାଙ୍କର ଲକ୍ଷେ ଟଙ୍କା। ମିଛରେ ଆମ ଝିଅଙ୍କ ସାଙ୍ଗେ ନିଅନି ଜମା ପଙ୍ଗା, ବନେଇ ଦବୁ ଧରମ ଭାଇ ରିଚାର୍ଜ ବାଲା ମୁର୍ଗା। ଡେଟିଂ ପାଇଁ ରାତି ଦିନ ମାଗୁଥିବ ଡେଟ୍ ଡେଟ୍। ଆଉ ଯୋଉ ପୁଅର ମୋବାଇଲରେ ନେଟ୍ ନେଟ୍ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍ ସେଟ୍ ସେଟ୍। ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍। Thank you.
ଆପଣ ଯେତେବେଳେ ଏଇ ଗୀତଟି ଷ୍ଟେଜରେ ଗାଇଥିଲେ, ସେଦିନ ପପୁ ପମ୍ପମ୍ ଆପଣଙ୍କ ସହିତ ଥିଲେ। କେତେ ଖୁସି ଲାଗିଥିଲା ଏଇ ଗୀତ ଯେତେବେଳେ ପପୁ ପମ୍ପମ୍ଙ୍କ ସାମ୍ନାରେ ଗାଇଥିଲେ? ଆଉ ପପୁ ପମ୍ପମ୍ ମଧ୍ୟ ଗୋଟେ ଗୀତ ଗାଇଥିଲେ ପଦେ, ସାଙ୍ଗରେ ନାଚିଥିଲେ। କେତେ ଖୁସି ଥିଲେ ସେଇ ସମୟରେ?
ମୁଁ ବହୁତ ଖୁସି ଥିଲି, କାରଣ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ସେ ଆଜି ମୋ ଆଖି, ସେତେବେଳେ ମୋ ଆଖି ସାମ୍ନାରେ ଥିଲେ, ମୁଁ ବହୁତ ଖୁସି ଥିଲି।
ଏ ଗୀତ କୋଉଠୁ ଶିଖିଥିଲ ତମେ? ଏତେ ଭଲ ଭଲ ଗୀତ ବର୍ତ୍ତମାନ ଛୋଟରୁ ବଡ଼ ଯିଏ ବି ମୋବାଇଲ ଖୋଲୁଛି, ତମ ଗୀତ ଶୁଣିବା ପାଇଁ ବାଧ୍ୟ ହେଉଛି।
ହଁ, କାରଣ ମୋତେ ମୁଁ ସିଧା ଟିଭିରେ ଯେତେବେଳେ ଶୋ ଆସିଲା, ମୁଁ ତ ଫାଷ୍ଟ ତ ମୋ ମାମାଙ୍କୁ କହିଲି କି ମୁଁ ଏଇ ଶୋକୁ ଯିବି। ସେଥିପାଇଁ ମୁଁ ସବୁବେଳେ, ମୋ ମାମା କୁହନ୍ତି କି ଏଇ ସବୁ ଗୋଟେ ଗୁଡ଼ା ଗୀତ ଗୁଡ଼ା ଘୋଷ, ମୁଁ ନିଜେ କାଢ଼ିକି ମୋ ମାମା ଖୋଜି ଦିଅନ୍ତି। ରାତି ଯାକ ମୁଁ ଶୋଇପଡ଼ିଥାଏ, କିନ୍ତୁ ସେ ମୋ ବାବା ମାମା ତାଙ୍କର ବସିକି ରାତି ଯାକ ଖୋଜୁଥିବେ। ତ ସେତେବେଳେ ଯାଇ ମୁଁ ତାପରେ ମୋତେ କୁହନ୍ତି, ମୁଁ ବସିକି ଶିଖେ।
ଆଜି ଏଇ ସ୍ଥାନରେ ପହଞ୍ଚିଛନ୍ତି ବାବା ମାମାଙ୍କ ପାଇଁ, କ'ଣ କହିବେ ବାବା ମାମାଙ୍କୁ?
କାରଣ ମୋ ପାଇଁ ଏତେ କଷ୍ଟ କରୁଛନ୍ତି, ସେଥିପାଇଁ ତ ମୁଁ ତାଙ୍କୁ ବହୁତ thank you କହିବି। କାରଣ ମୋ ପାଇଁ ରାତି ଯାକ ଚାହିଁକି ସେମାନେ ଏତେ କାମ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ କହିବି।
ଶାନ୍ତନୁକୁ ଯେଉଁ ଅଜବ ଲାଗେନି, ଯେତେବେଳେ ଗେଷ୍ଟ ମାନେ ଆପଣଙ୍କୁ ସାର୍ ଡାକନ୍ତି, ନମସ୍କାର କରନ୍ତି, କେତେ କେମିତି ଫିଲ୍ ହୁଏ ସେ ସମୟରେ?
ବହୁତ ଖୁସି ହୁଏ।
ଗୋଟେ ଅଜବ ନାହିଁ? କାରଣ ସମସ୍ତେ ବହୁତ ବହୁତ ସିନିୟର, କିନ୍ତୁ ଆପଣଙ୍କୁ ସାର୍, ଶାନ୍ତନୁ ସାର୍ ନମସ୍କାର, କେମିତି ଅଛନ୍ତି, ଏଇସବୁ କ୍ୱେଶ୍ଚନ୍ ପଚାରନ୍ତି। ସେତେବେଳେ ମନ ଭିତରେ କ'ଣ ଆସେ, କ'ଣ କେମିତି ଆନ୍ସର୍ ଦିଅନ୍ତି ତାଙ୍କୁ? ହଠାତ୍ କେମିତି ଭାବି ହଠାତ୍ କି ଯେଉଁ ଆନ୍ସର୍ ଦିଅନ୍ତି, କେମିତି ମନ ଭିତରୁ ଆସେ?
ବହୁତ ଖୁସି ଲାଗେ ମୋତେ। ମାନେ ଯେତେବେଳେ ବି ମୁଁ ସବୁ ଲାଇନ୍ ବି ଥାଏ, ସେତେବେଳେ ମୁଁ ସବୁ ୱାର୍ଡ଼ରେ ମୁଁ ମୋ ମୁଣ୍ଡକୁ ଯାହା କମଳି ଆସେ, ମୁଁ ସେଇଆ କୁହେ, ମୁଣ୍ଡରେ ନିଜେ ଆସିଯାଏ।
ଯେଉଁ ଆପଣ ଆଗକୁ କ'ଣ ଭବିଷ୍ୟତରେ ସ୍ୱପ୍ନ ଦେଖିଲେଣି?
ମାନେ ମୁଁ ସ୍ୱପ୍ନ ଦେଖିଛି କି ମୁଁ ବଡ଼ ହେଲେ ବହୁତ ବହୁତ ମୁଁ ବହୁତ ଭଲ ଗୀତ ଗାଇବି, ଗୋଟେ ହିରୋ ହେବି। ମୁଁ ନିଜ ହିଁ ପିକ୍ଚରରେ ନିଜେ ହିଁ ଗୀତ ଗାଇବି।
ପ୍ରୋଗ୍ରାମ କଥା ଯଦି ଦେଖାଯାଏ, କେତେ ପ୍ରେରଣା ଦେଇଥିଲେ ବାପା ମା ନେଇକି ଯିବାଠୁ ଆଜି ପର୍ଯ୍ୟନ୍ତ। ଆଉ ବାପା ମାଙ୍କ ତ ଯେତେ ବି ପ୍ରେରଣା ଅତୁଳନୀୟ କହିପାରିବା ଆମେ ସମସ୍ତେ। ତ କେଉଁଠି ନା କେଉଁଠି ବାପା ମା କିନ୍ତୁ ଏଇ ଲାଇନରେ ନ ହେଇକି ମଧ୍ୟ ତୁମକୁ ସେଇ ଲାଇନରେ ଛାଡ଼ୁଛନ୍ତି। ତ କେତେ ଖୁସି ଅଛନ୍ତି, ଆଉ ଆଜି ଯେଉଁ ପରଫର୍ମାନ୍ସ କରିଛନ୍ତି, ଯେଉଁ ଗେଷ୍ଟ ମାନେ ବସିଥିବେ ତାଙ୍କୁ କ'ଣ କହିବେ?
ମୁଁ ତାଙ୍କୁ ତ ମୁଁ ବହୁତ ଖୁସି ଥାଏ, ଆଉ ଗେଷ୍ଟମାନଙ୍କୁ ଧନ୍ୟବାଦ କହିବି।
ଆପଣଙ୍କ ସହିତ ବାରମ୍ବାର ଲାଗୁଥିଲେ, ଏପଟୁ ସେପଟୁ ବୁଲେଇ ବୁଲେଇ ପ୍ରଶ୍ନ ପଚାରୁଥିଲେ, ରାଗ ଆସେନି ସେମିତି?
ନା, ରାଗ ଆସେନି।
ଆଉ ଗୋଟେ ଗୀତଟେ ହେଇଯାଉ।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହେମା। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହେମା, ତୁ ମୋର ଜିନ୍ଦଗି, ତୁ ହିଁ ମେରି ଜାନ, ତୁ ମୋର।
ସକାଳର ତୁ ମୋ ପ୍ରେମ, ତୁ ମୋ ମେହମା, ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମା, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। Thank you.
Shantanu, କିଏ ଜାନ୍, କିଏ କିଏ ମେହମାନ?
ନା, ମୁଁ ଏମିତି ଗୀତ ମୁଁ ଗାଉଥିଲି ଏମିତି।
ଆପଣଙ୍କର ସାଙ୍ଗସାଥି ଅଛନ୍ତି, ତାଙ୍କ ସହିତ ଖେଳନ୍ତି, ବୁଲନ୍ତି, ପାଠ ପଢ଼ନ୍ତି, ସବୁ ସମୟକୁ କେମିତି ନିୟନ୍ତ୍ରଣ କରନ୍ତି? କେଉଁଠି ନା କେଉଁଠି ପାଠପଢ଼ା ଟିକେ କମ୍ ହେଇଯାଉଥିବ, ବାପା ମା ରାଗୁଥିବେ, ଇଆଡ଼େ ଗୀତରେ ଟିକେ ଅଧିକା ଟାଇମ୍ ପଳାଉଥିବ, କେମିତି ସମୟ ମ୍ୟାନେଜମେଣ୍ଟ କେମିତି?
ସେମିତି ନୁହଁ, ନା ନା, ମାନେ ମୋର ବି ଏମିତି ଟାଇମ୍ ଟେବୁଲ୍ ଅଛି। ମାନେ ମୋର ସକାଳ 9ଟାରେ ଜୁମ୍ କ୍ଲାସ୍ କରେ। ଜୁମ୍ କ୍ଲାସ୍ ହେଲା ପରେ ଦୁହିପରେ ମୁଁ ଖାଇବା ଖାଇକି ସନ୍ଧ୍ୟାବେଳେ ଟିକେ ପାଠ ପଢ଼ିକି ରିଆଜ କରିକି ଖେଳେ। ତାପରେ ମୁଁ ଏକା ହିଁ ଖେଳେ। କେବେ କେବେ ଆମେ କ'ଣ କାମ ଆମ ମୋ ସାଙ୍ଗ ଘରେ କିଛି କାମ ହୁଏ, ସେଥିପାଇଁ ମୁଁ ଟିକେ ଯାଇକି ମୋତେ ଟାଇମ୍ ବି ମିଳିଯାଏ, ମୁଁ ଖେଳେ ସେୟା।
ଆଚ୍ଛା, ପାଠ ପଢ଼ାପଢ଼ି ଏବେ କ'ଣ ଚାଲିଛି?
ଏବେ ବହୁତ ଭଲ ଚାଲିଛି ମୋର। ଏବେ ମୋର କ୍ଲାସ୍ରେ ମୋତେ ସମସ୍ତେ ଚିହ୍ନିଗଲେଣି, ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି ସବୁବେଳେ।
ସାର୍ ମାନେ ଫୋନ୍ କରିକି କ'ଣ କହୁଛନ୍ତି?
ସାର୍ ମାନେ ମୋର ନାହାନ୍ତି, ଗୋଟେ ସାର୍ ଅଛନ୍ତି, ସେ ଯୋଗା ଶିଖାନ୍ତି।
ତ ତମ ବୟସର ଯେଉଁମାନେ ଛୋଟ ଛୋଟ କଳାକାର ଅଛନ୍ତି, ଗୀତ ଗାଇବା ପାଇଁ ଚାହୁଁଛନ୍ତି, ନାଚିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବାପା ମା ଛାଡ଼ୁନାହାନ୍ତି, କ'ଣ କହିବେ ସେମାନଙ୍କୁ?
ମାନେ ସେମିତି କିଛି ନାହିଁ। ସବୁ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ କି ନିଜ ଛୁଆଙ୍କର ଗୋଟେ ଭଲ ବଡ଼ ଲୋକ ହୁଅନ୍ତୁ। ସେମିତି ତ କିଛି ନାହାନ୍ତି, ସବୁ ମା ବାପା ଛାଡ଼ନ୍ତି ଏମିତି।
ଆଚ୍ଛା, ଆପଣ ଡ୍ୟାନ୍ସ ବି ଭଲ କରୁଛନ୍ତି, ଗୀତ ବି ଭଲ ଗାଉଛନ୍ତି। ଡ୍ୟାନ୍ସରେ ଆଗକୁ କେଉଁଠି ବଡ଼ ପରଦାରେ ଦେଖାଦେବେ କି ଆପଣ ଏଇ ଛୋଟ ବୟସରେ?
ଆଜ୍ଞା, ମୁଁ ଆଗରୁ ଡ୍ୟାନ୍ସ ଶିଖୁଥିଲି। ଏବେ ଆଗରୁ ଶିଖୁଥିଲି, ବହୁତ ବର୍ଷ ହେଇଗଲାଣି। ଏବେ ଟିକେ ଟିକେ ଡ୍ୟାନ୍ସଟା ଛାଡ଼ିଦେଲିଣି। ଏବେ ଗୀତରେ ଟିକେ ଗାଉଛି ବେଶୀ।
ଗୀତରେ ହିଁ କ୍ୟାରିୟର କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି?
ଆଜ୍ଞା, ଏବେ ଗୀତ ଟିକେ ବେଶୀ ଗାଉଛି। ଏବେ ଆଉ ଥରେ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ କରିଛି।
ଗୋଟେ ଶେଷ ଗୀତ ଗାଆନ୍ତୁ, ତାପରେ କାର୍ଯ୍ୟକ୍ରମ ଶେଷ କରିବା।
କେଉଁ ଗୀତ ଗାଇବି?
ଯେଉଁ ପରଫର୍ମାନ୍ସ କରିଥିଲ, ବର୍ତ୍ତମାନ ସମସ୍ତଙ୍କ ମୋବାଇଲରେ ବାଜୁଛି।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧି ଲୋ ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହଉଛି ସଜା, ନୂଆ ପାଲିଙ୍କି ହଉଛି ସଜା। ମୁଁ ଆସିବି ତୋ ଘରକୁ ରସଣି କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ଏଥର ଫଗୁଣେ ଗଢ଼ା ହବ ବେଦି, କଉଡ଼ି ଖେଳିବୁ ହାତେ ହାତ ଛନ୍ଦି। ତୁ ସାଜିବୁ ମୋ ପାଇଁ ବହୁ ବହୁ କାଲ ବହୁ ବହୁ କା, ତୋତେ ଗହଣା ହବ ଲଖଞ୍ଜା, ତତେ ଗହଣା ହବ ଲଖଞ୍ଜା। ଅଙ୍କଲ, ମୋର ଗୋଟେ ରିକ୍ୱେଷ୍ଟ ଅଛି। ମୋର ଗୋଟେ ସାଙ୍ଗ ଅଛି ଶ୍ରଦ୍ଧା, ମୁଁ ଚାହୁଁଛି କି ସିଏ ବି ଏଠି ଆସୁ।
ଶାନ୍ତନୁ, ତମେ ଏଇ ଗୀତ ଗାଇଲା ପରେ ତମକୁ ଷ୍ଟେଜରେ ହିଁ ଜଣେ କହିଥିଲେ ବାହା ହେବେ ବୋଲି, ସେ ପ୍ରୋଗ୍ରାମ କ'ଣ?
ନାଇଁ ନାଇଁ, ହଟ୍।
ସାଙ୍ଗକୁ କ'ଣ କହିବେ କହିବା ପାଇଁ?
ଯେମିତି ମୋତେ କ୍ୱେଶ୍ଚନ୍ ପଚାରିଲେ ତାଙ୍କୁ ବି ପଚାରନ୍ତୁ।
ଆପଣମାନେ ଶୁଣୁଥିଲେ, ସେଇ କୁନି କଳାକାର ନିଜ ମୁହଁରୁ ବଖାଣୁଥିଲେ ତାଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁଠି ପହଞ୍ଚିଛନ୍ତି ସବୁ ଗାଥା। ଆଉ ସିଏ ୟାର ଭିତରେ କହିଦେଇଛନ୍ତି, ତାଙ୍କ ସହିତ ଜଣେ ସହଯୋଗୀ ମଧ୍ୟ ଅଛନ୍ତି, ଯିଏକି ସିଏ ବି ଜଣେ କୁନି କଳାକାର, କିନ୍ତୁ ତାଙ୍କ ସହିତ ନାଚରେ ସାମିଲ ହୁଅନ୍ତି, ଗୀତରେ ସାମିଲ ହୁଅନ୍ତି, ଶ୍ରଦ୍ଧା। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରଦ୍ଧା, ଦେଖନ୍ତୁ, ଶାନ୍ତନୁ କେଉଁଠି ନା କେଉଁଠି ଗୀତ ଗାଇକି ବର୍ତ୍ତମାନ ପରିଚୟ ତାଙ୍କର ସମସ୍ତ ମୋବାଇଲରେ ଦେଖାଦେଉଛି ସମସ୍ତଙ୍କୁ। ଆପଣଙ୍କୁ ଡ୍ୟାନ୍ସରେ କେବେ ଦେଖିବେ ଲୋକ? କେମିତି ଡ୍ୟାନ୍ସ କରୁଛନ୍ତି ଘରେ?
ଦେଖିବେ, ସେ ଯେତେ ବଡ଼ ହେଇଯିବି ସେତେ ଦେଖିବେ ଆଉ।
କେଉଁ କେଉଁ ଗୀତରେ ଡ୍ୟାନ୍ସ କରି ଶିଖିଛ?
ଶିଖିଛି ବହୁତ ଗୀତରେ କିନ୍ତୁ।
ଶାନ୍ତନୁ ଯେତେବେଳେ ଷ୍ଟେଜରେ ଗାଆନ୍ତି, ମୋବାଇଲରେ ଦେଖ, ଟିଭିରେ ଦେଖ, କେମିତି ଲାଗେ? କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
କ'ଣ କହିବ ଶାନ୍ତନୁଙ୍କୁ?
ସିଏ ତ ବହୁତ ଭଲ ପିଲା, ତେଣୁ ସିଏ ତ ଗୀତରେ ବହୁତ ଭଲ ବି ଗାଏ ସିଏ।
ତ ତାର ଡ୍ୟାନ୍ସ ବି ଭଲ ଥାଏ। ସେ ମୋ ଭାଇ ତ ବହୁତ ଭଲ ଗାଏ ସିଏ, ସେଇଥିପାଇଁ।
ସେ ଆଗକୁ ଯାଇକି ହିରୋ ହବ କହୁଛି, ତମେ କ'ଣ ହବ?
ମୁଁ ବି ସେଇଆ ହେବି।
ହିରୋ ହବ ନା ହିରୋଇନ୍ ହବ?
ହିରୋଇନ୍।
ହିରୋଇନ୍ ହବ। କୋଉ ଶ୍ରେଣୀରେ ପାଠ ପଢୁଛ?
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1। ନାଚ ଗୀତରେ କେତେ ସମୟ ଦଉଛ? ପାଠ ପଢିବାରେ କେତେ ସମୟ ଦଉଛ?
ଦଉଛି ବହୁତ ସମୟ, ପାଠ ପଢ଼ାରେ ଟିକେ ବେଶୀ ସମୟ ଦଉଛି।
ତମେ ଗୀତ ଗାଉଛ? ଗୋଟେ ଗୀତ ଗାଇଲ।
କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ ରେ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାରୁଣୀ, ମନକୁ ତୋହର ଗୋପ ଗୋପାରୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାରୁଣୀ, ମନକୁ ତୋହର ଗୋପ ଗୋପାରୁଣୀ, ରାଧିକା ଯାଇଛି ନେଇ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଗୋଟିଏ ଘରେ ଦୁଇଟି ଆଇଟମ୍ ବମ୍। ଆଉ ସିଏ ଯାହା କହିଛି ଆପଣମାନେ ଦେଖିଥିବେ ମଧ୍ୟ, ସିଏ ସୋନଫଟକା, ଆଉ ସେଇ ସୋନଫଟକା ନାମରେ ମଧ୍ୟ ବେଶ ପରିଚିତ। ଶାନ୍ତନୁ ଆମ ସହିତ ଥିଲେ, ତାଙ୍କ ସହିତ ତାଙ୍କ ସାନ ଭଉଣୀ ଶ୍ରଦ୍ଧା ମଧ୍ୟ ଥିଲେ। ନିଶ୍ଚିତ ଭାବେ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବୁ ତାଙ୍କର ଆଗାମୀ ଜୀବନ ସୁଖମୟ ହେଉ ଏବଂ ସେ ଯାହା ଆଶା କରିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ସବୁ ପୂର୍ଣ୍ଣ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।